ଯୋଗଗୁରୁ ବାବା ରାମଦେବ ଓହ୍ଲାଇବାକୁ ଯାଉଛନ୍ତି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ। 2019ରେ ଆରମ୍ଭ ହେବ ପତଞ୍ଜଳି ଜିନ୍ସ ଓ ଏଥନିକ୍ ୱେୟାରର ବିକ୍ରି। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆଗାମୀ ବର୍ଷ ଗାର୍ମେଣ୍ଟ କାରବାର ଆରମ୍ଭ କରିବାକୁ ଯାଉଥିବା ଘୋଷଣା କରିଛନ୍ତି। ଅର୍ଥାତ୍ 2019ରେ ଲୋକମାନେ ବଜାରରେ ପତଞ୍ଜଳିର ଗାର୍ମେଣ୍ଟ ମଧ୍ୟ ଦେଖିବାକୁ ପାଇପାରିବେ।
ମାର୍କେଟକୁ ଆସିବ ସ୍ୱଦେଶୀ ଜିନ୍ସ, ବିଦେଶୀ କମ୍ପାନୀକୁ ଟକ୍କର ଦେବ ପତଞ୍ଜଳି। ଖୁବ୍ ଶୀଘ୍ର ବଜାରକୁ ଆସିବ ପତଞ୍ଜଳି ବ୍ରାଣ୍ଡର ପୋଷାକ। ପତଞ୍ଜଳି ଜିନ୍ସ ସହ ପାରମ୍ପରିକ ପୋଷାକ ମିଳିବ ମାର୍କେଟରେ। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିର ଆଉ ଏକ ପ୍ରଡକ୍ଟ ବଜାରରେ ପ୍ରବେଶ କରିବ। ପୂର୍ବରୁ ପତଞ୍ଜଳିର ଖାଦ୍ୟ ପଦାର୍ଥ, ବ୍ୟୁଟି ପ୍ରଡକ୍ଟ, ସାମ୍ପୁ ଇତ୍ୟାଦି ବଜାରରେ ବେଶ୍ ଲୋକପ୍ରିୟ ହୋଇଛି। ଆଉ ଏବେ ପତଞ୍ଜଳି କମ୍ପାନୀର ପୋଷାକ ମାର୍କେଟକୁ ଆସିବ ବୋଲି ଶୁଣାଯାଉଛି। ବିଜ୍ଞାପନ ଏଜେନ୍ସି ଆସୋସିଏସନ ଅଫ୍ ଇଣ୍ଡିଆ ତରଫରୁ ଆୟୋଜନ କରାଯାଇଥିବା ଗୋଆ ଫେଷ୍ଟ 2018ରେ ଯୋଗ ଦେଇଥିବା ଅବସରରେ ଏମିତି କିଛି ସୂଚନା ଦେଇଛନ୍ତି ବାବା ରାମଦେବ। ବଜାରକୁ ଆସିବ ରାମଦେବ ଜିନ୍ସ, ପତଞ୍ଜଳି ଆଣିବ ଏଥନିକ୍ ପୋଷାକ। ଗୋଆରେ ଏହି ଉତ୍ସବରେ ଯୋଗ ଦେବାକୁ ଯାଇଥିବା ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମଦେବ କହିଛନ୍ତି ଯେ 2019 ମସିହା ବେଳକୁ ବଜାରରେ ପତଞ୍ଜଳି କମ୍ପାନୀର ପୋଷାକ ମିଳିବ। ଜ୍ୟାକେଟ, ଜିନ୍ସ ଭଳି ଆଧୁନିକ ଶୈଳୀର ପୋଷାକ ସହ ପାରମ୍ପରିକ ପୋଷାକ ମଧ୍ୟ ମିଳିବ ପତଞ୍ଜଳି ବ୍ରାଣ୍ଡର। ସବୁ ବର୍ଗର ଲୋକଙ୍କ ପାଇଁ ଏହି କମ୍ପାନୀ ପୋଷାକ ତିଆରି କରିବ। ବିଶେଷ କରି ବିଭିନ୍ନ ଖେଳ ପାଇଁ ବ୍ୟବହାର ହେଉଥିବା ପୋଷାକ ମଧ୍ୟ ପତଞ୍ଜଳି ତିଆରି କରିବା ସୂଚନା ରହିଛି। ଇ କମର୍ସ କ୍ଷେତ୍ରରେ ପାଦ ଥାପିଥିବା କମ୍ପାନୀ ପତଞ୍ଜଳି ଭାରତରେ ବେଶ୍ ଲୋକପ୍ରିୟ। ଏହି ଅନୁସାରେ ବର୍ଷକୁ ବର୍ଷ କମ୍ପାନୀର ଟର୍ଣ୍ଣ ଓଭର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଆଶା କରାଯାଉଛି, ଯଦି 2019 ମସିହା ସୁଦ୍ଧା ଗାର୍ମେଣ୍ଟ ବ୍ୟବସାୟ କ୍ଷେତ୍ରରେ ବାବା ରାମଦେବଙ୍କ କମ୍ପାନୀ ପାଦ ରଖେ, ତେବେ ଏହାର ବ୍ୟବସାୟ ଆହୁରି ବଢ଼ିବା ସହ କମ୍ପାନୀର ଟର୍ଣ୍ଣ ଓଭର ମଧ୍ୟ ବଢ଼ିବ ବୋଲି କୁହାଯାଉଛି। Bureau report, Kanak news.